ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଶ୍ଚିମବଙ୍ଗରୁ ଆସିଥିଲେ ଅଭିନୟ କରିବା ପାଇଁ, ହେଲେ ପ୍ରେମ ଆଉ ପ୍ରତାରଣାର ଜାଲରେ ଫସି ଏବେ ମୃତ୍ୟୁ ସହ ଲଢୁଛନ୍ତି। ପ୍ରେମ ପାଲଟି ଯାଇଥିଲା ପାଶବିକ। ଯୌନ ନିର୍ଯାତନାର ଶିକାର ହେବା ପରେ ଏବେ ନ୍ୟାୟ ମାଗୁଛନ୍ତି ପୀଡ଼ିତା। ଏପଟେ ଅଭିଯୁକ୍ତ ବିରାଟ ମହାପାତ୍ର ପୋଲିସ ଆଖିରେ ଧୂଳି ଦେଇ ବେଶ ଆରାମରେ ବୁଲୁଛନ୍ତି। ଏପରିକି ଖବର ଚପାଇ ଦେବାକୁ ମଧ୍ୟ ଲୋଭ ଦେଖାଉଛନ୍ତି।
ମୃତ୍ୟୁ ସହ ଲଢୁଛନ୍ତି ପୀଡ଼ିତା ଯୁବତୀ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଏବେ ଡାକ୍ତରଖାନାରେ। ତାଙ୍କର ଏପରି ଅବସ୍ଥା ପାଇଁ ଯିଏ ଦାୟୀ ସିଏ ଆରାମରେ ବୁଲୁଛନ୍ତି। ପ୍ରେମ ପରେ ପ୍ରତାରଣାର ଶିକାର ହୋଇଥିବା ଏହି ମହିଳା ଏକଥା କହିବା ବେଳେ କୋହ ସମ୍ଭାଳି ପାରୁନାହାନ୍ତି।
प्रोफेशनल यहाँ पे काम करने आई थी, तो मैं बोला प्यार व्यार में मैं बिलीव नहीं करता हूँ, मैं प्यार करना नहीं चाहता हूँ। तो वो बोल रहे मैं तुमको बहुत प्यार करता हूँ, तुम्हारे बगैर जी नहीं पाऊंगी, वो बहुत कुछ बोल के मुझे फंसाया। पहले यहाँ पे 1.5 लाख पेमेंट में आया था। फर्स्ट मंथ को वो मुझे मार्च में 1.5 लाख पेमेंट दिया। उसका बाद से और कोई पेमेंट नहीं है। वो मुझे 50,000 करके मेरा घर में भेजता है, वही पैसा से मेरा परिवार चलता है और मैं उसके साथ यहाँ पे फिजिकल रिलेशन डेली का करके मेरे साथ हस्बैंड वाइफ हम दोनों एक साथ रूम पे रहते हैं।
ସିନେମାରେ ଅଭିନୟ କରିବାର ସୁଯୋଗ ଦେବାକୁ କହି ବିରାଟ ଏହି ଯୁବତୀଙ୍କୁ ଆଣିଥିଲେ ପଶ୍ଚିମବଙ୍ଗରୁ। ଓଡ଼ିଶା ଆସିବା ପରେ କରିଥିଲେ ପ୍ରେମ ନିବେଦନ ଆଉ ଜାଲରେ ଫସାଇବାରେ ସମର୍ଥ ହୋଇଥିଲେ। ବିବାହ ପରେ ବିରାଟଙ୍କର ବିକଟ ଚେହେରା ପଦାକୁ ଆସିଲା। ଆରମ୍ଭ ହୋଇଥିଲା ଯୌନ ଶୋଷଣ। ଛଳନାର ଆଢୁଆଳରେ ସମ୍ପର୍କର ସନ୍ତକକୁ ହଟାଇ ଦେବା ପାଇଁ ଚକ୍ରାନ୍ତ କରି ଯୁବତୀଙ୍କର ଦୁଇଥର ଗର୍ଭପାତ କରାଇ ଦେଇଥିଲେ। ତୃତୀୟ ଥର ପାଇଁ ଗର୍ଭପାତ କରିବାକୁ ରାଜି ହୋଇନଥିଲେ ଯୁବତୀ। ହେଲେ ସ୍ୱାମୀ ତାଙ୍କୁ ଗର୍ଭପାତ ବଟିକା ଖୁଆଇ ଦେଇଥିଲେ। ଏଥିଯୋଗୁଁ ଅତ୍ୟଧିକ ରକ୍ତସ୍ରାବରେ ଅସୁସ୍ଥ ହୋଇପଡ଼ିଥିଲେ ଯୁବତୀ। କିନ୍ତୁ ଯୁବତୀଙ୍କୁ ଡାକ୍ତରଖାନାକୁ ମଧ୍ୟ ଯିବାକୁ ମଧ୍ୟ ଅନୁମତି ମିଳିନଥିଲା।
घर भाग गया था डर के मारे कि वो मेरा बच्चा ना गिरा दे। हम कोलकाता भाग गया, वहाँ से मुझे समझा बुझा के मेरा मम्मी पापा के सामने प्रॉमिस करके वहाँ से लेके आया। जिस रात हम आया उसी रात को टैबलेट खिला के मेरा मुंह दबा के मेरा यहाँ तक मुझे टैबलेट दिला के मेरा बच्चा गिरा दिया। पूरा घर ब्लीडिंग से भर गया।
ଚାଇଲ୍ଡ ହେଲ୍ପଲାଇନର ୱେବସାଇଟ୍ରେ ଅଭିଯୋଗ କରିବା ପରେ ଉଦ୍ଧାର ପାଇଥିଲେ ପୀଡ଼ିତା। ଯୁବତୀଙ୍କୁ ନେଇ ଚାଇଲ୍ଡ ଲାଇନ୍ ମଞ୍ଚେଶ୍ୱର ଥାନାରେ ଏକ ଲିଖିତ ଏତଲା ଦେଇଛି। ହେଲେ ଅଭିଯୁକ୍ତ ବିରାଟ ମହାପାତ୍ର ହେଉଛନ୍ତି ରାଜଧାନୀ ଫର୍ଣ୍ଣିଚରର ମାଲିକ।
ଅଲରେଡ଼ି ସେ ସଂକ୍ରାନ୍ତରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି। ଆଉ ଯିଏ ଅଭିଯୋଗକାରିଣୀ ଯିଏ ଅଛନ୍ତି, ତାଙ୍କର ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନେସନ କରାହେଉଛି। ସେଇଟା ସରିଲା ପରେ ଆମର ତାଙ୍କର ଇନଭେଷ୍ଟିଗେସନ କରାହେବ ଆଉ ଇନଭେଷ୍ଟିଗେସନ କଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପଟା ନେବୁ। କୌଣସି ସତ୍ୟତା ଆସେ, ଷ୍ଟେପ୍ ବି ନିଆଯିବ ସେ ଦିଗରେ।
ଅଭିଯୁକ୍ତ ବିରାଟଙ୍କ ମନରେ ପୁରା ଘଟଣା ନେଇ ଗ୍ଲାନି ନାହିଁ, ବରଂ ଘଟଣାକୁ ଲୁଚାଇ ଦେବାକୁ ଲୋଭ ଦେଖାଇବାକୁ ପଛାଇ ନାହାନ୍ତି ବିରାଟ।
ଆପଣ ଥାଆନ୍ତୁ, ମୁଁ ଯାଇକି ପହଞ୍ଚୁଛି। ବଜେଇବା ପୂର୍ବରୁ ଯିବା ରେଜିଷ୍ଟର ବଜେଇ ଆପଣ ନ ବଜେଇବେ, ମୁଁ ବୁଝିବି। ମତେ ବ୍ଲାକମେଲ କରିବାକୁ କହୁଛି। ଆପଣ ଆସିକିରି ଗ୍ରୀନଫିଲ୍ଡ ପୁରା ବୁଝିକିରି ତାର ବଜେଇଲେ ଭଲ ହବ। ନାହିଁ ଯଦି ଆସି ବୁଝିବେ।
ସେଇଥିପାଇଁ ତ ଆପଣଙ୍କୁ ଶୁଣନ୍ତୁ, ସେଇଥିପାଇଁ ତ ଆପଣଙ୍କୁ ଫୋନ କଲୁ।
ବ୍ୟବସ୍ଥା କରିବି। କିନ୍ତୁ ମୁଁ ଆସନ୍ତୁ, ହାଇ ଫାଇ ଗୋଟେ ବଡ ଇଜ୍ଜତଦାର ଲୋକ ନୁହେଁ, ମତେ ବ୍ଲେମ୍ କଲେ ଗୋଟେ ଅସୁବିଧା ହେଇଯିବ ମୋର। ତଥାପି ମୁଁ ଆପଣଙ୍କୁ କହୁଛି, ଟିକେ ଆସନ୍ତୁ, ମୁଁ ଆପଣଙ୍କ କଥା ବୁଝିବି। ଆପଣ ମୋ ବିଷୟରେ ଡିଟେଲ ତା ବିଷୟରେ ବୁଝିବେ, ସତରେ ଆପଣଙ୍କ କଥା ବୁଝିବି।
ଶୁଣନ୍ତୁ।
ଅଭିଯୁକ୍ତ ବିରାଟ ପୂର୍ବରୁ ବିବାହିତ, ତାଙ୍କର ଏକ ସନ୍ତାନ ଅଛି। ଏମିତି ସ୍ଥିତିରେ ଧୋକା ଖାଇଥିବା ଯୁବତୀଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।